ମକା ଖାଇବା ପରେ ଭୁଲରେ ବି କରନ୍ତୁ ନାହିଁ ଏପରି କାର୍ଯ୍ୟ, ବିଗିଡ଼ିପାରେ ସ୍ୱାସ୍ଥ୍ୟାବସ୍ଥା। ବର୍ଷା ଦିନରେ ମକା ଖାଇବାର ଆନନ୍ଦ ଟିକେ ଅଲଗା। ପ୍ରବଳ ବର୍ଷାରେ ମକାକୁ ପୋଡ଼ି ଲୁଣ, ଲଙ୍କା ଓ ଲେମ୍ବୁ ଦେଇ ଖାଇବା ଏକ ନିଆରା ସ୍ୱାଦ ଥାଏ ଏହାର। ମକା ଖାଇବା କେବଳ ସ୍ୱାଦିଷ୍ଟ ନୁହେଁ, ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଉପକାରୀ। ଏଥିରେ fibre, calcium, vitamin C, vitamin B12 ଭରପୁର ରହିଛି। କିନ୍ତୁ ମକା ଖାଇବା ପରେ ଆପଣ ତୁରନ୍ତ ପାଣି ପିଇ ଦିଅନ୍ତି, ତେବେ ଏହା ସ୍ୱାସ୍ଥ୍ୟ ପାଇଁ ବିପଦଜନକ ହୋଇପାରେ। ତେଣୁ ଏଥିପ୍ରତି ସାବଧାନ ରହିବା ଆବଶ୍ୟକ। ଡାକ୍ତରଙ୍କ କହିବା ଅନୁସାରେ ମକା ଖାଇବା ପରେ ତୁରନ୍ତ ପାଣି ପିଇବାକୁ ଏଡ଼ାଇବା ଉଚିତ, କାରଣ ଏହା ହଜମ ସମ୍ବନ୍ଧୀୟ ଅନେକ ସମସ୍ୟା ସୃଷ୍ଟି କରିପାରେ। ମକାରେ କମ୍ପ୍ଲେକ୍ସ କାର୍ବନ ଓ ଷ୍ଟାର୍ଚ ରହିଛି। ଯଦି ଏହାକୁ ଖାଇବା ପରେ ତୁରନ୍ତ ପାଣି ପିଇ ଦେଉଛନ୍ତି, ତେବେ ପେଟ ଯନ୍ତ୍ରଣା ହୋଇଥାଏ। ଯଦି ଆପଣ କୋଷ୍ଠକାଠିନ୍ୟ ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ମକା ଖାଇବା ପରେ ଆପଣ ଆଦୌ ବି ପାଣି ପିଇବା ଉଚିତ ନୁହେଁ। ଏହା ଆପଣଙ୍କ ସମସ୍ୟାକୁ ବଢ଼ାଇପାରେ। ମକା ଖାଇବା ପରେ ତୁରନ୍ତ ପାଣି ପିଇବା ଦ୍ୱାରା ଗ୍ୟାସ୍ ଏବଂ ଅମ୍ଳତା ଭଳି ସମସ୍ୟା ମଧ୍ୟ ହୋଇପାରେ। ଅନେକ ଲୋକ ମକା ଖାଇବା ପରେ ପାଣି ପିଇବା ପରେ ଫ୍ଲାଟୁଲେନ୍ସ ଏବଂ ପେଟରେ ଯନ୍ତ୍ରଣା ଅନୁଭବ କରନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ମକା ଖାଇବା ପରେ ଜଳ ହଜମ ପ୍ରକ୍ରିୟାରେ ବାଧା ସୃଷ୍ଟି କରିଥାଏ। ହଜମ ପ୍ରକ୍ରିୟା ମନ୍ଥର ହୋଇଯାଏ। ଯେତେବେଳେ ମକାରେ ଥିବା କାର୍ବସ୍ ଓ ଷ୍ଟାର୍ଚ ଜଳର ସଂସ୍ପର୍ଶରେ ଆସେ, ଗ୍ୟାସ୍ ପେଟରେ ଫସି ରହିଥାଏ, ଯାହାକି ଫ୍ଲାଟୁଲେନ୍ସ, ଅମ୍ଳତା ଏବଂ ପେଟରେ ଯନ୍ତ୍ରଣା ଦେଇପାରେ। ଯଦି ଆପଣ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଧ୍ୟାନ ଦିଅନ୍ତୁ ଯେ ଆପଣ ମକା ଖାଇବା ପରେ ପାଣି ପିଅନ୍ତୁ ନାହିଁ। ମକା ଖାଇବା ପରେ ଅତି କମରେ 45ରୁ 60 ମିନିଟ୍ ବ୍ୟବଧାନରେ ଆପଣଙ୍କୁ ପାଣି ପିଇବା ଉଚିତ। ଏହା ବ୍ୟତୀତ ଯଦି ଆପଣ ହଜମ ଜନିତ ସମସ୍ୟାରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ତେବେ ମକା ଉପରେ ଲେମ୍ବୁ ରସ ଲଗାନ୍ତୁ ଏବଂ ଏହାକୁ ଖାଆନ୍ତୁ, କାହିଁକିନା ଏହା ଗ୍ୟାସ୍ ଓ ଅମ୍ଳତା ଭଳି ସମସ୍ୟା ସୃଷ୍ଟି କରିନଥାଏ। ଯେତେବେଳେ ବି ଆପଣ ମକା ଖାଆନ୍ତି, ନିଶ୍ଚିତ କରନ୍ତୁ ଯେ ଏହା ଗରମ, ସତେଜ, ଭଜା କିମ୍ବା ସିଝା ହୋଇଥିବା ଆବଶ୍ୟକ। ମକାରୁ ଅନେକ ଜିନିଷ ତିଆରି ହୁଏ। ଯଦି ଏହା ସତେଜ ରହେ, ତେବେ ପେଟରେ କୌଣସି ବି ସମସ୍ୟା ସୃଷ୍ଟି କରେ ନାହିଁ। ହଜମ ପ୍ରକ୍ରିୟା ଭଲ ହୁଏ। ଏପରି ପରିସ୍ଥିତିରେ ମକା ଖାଇବା ପରେ କେବେ ବି ପାଣି ପିଇବା ଉଚିତ ନୁହେଁ ଏବଂ ଏହିସବୁ ଜିନିଷକୁ ଧ୍ୟାନରେ ରଖିବା ଉଚିତ। ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।